ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଏବେ ଆମେ ବୁଲିବା ପାଇଁ ଯାଉଛୁ ଗୋଟେ ଜାଗା, ସେଟା ହଉଛି ଭଦ୍ରକରେ। ଭଦ୍ରକ କଲେଜ ଭିତରେ ଆଜି ବାଣିଜ୍ୟ ମେଳା ବସିଛି, ସେଥିପାଇଁ ଯାଉଛୁ ବୁଲିବା ପାଇଁ। ଆଉ ବାଣିଜ୍ୟ ମେଳାରେ କ'ଣ କ'ଣ ପଡୁଛି ସେଟା ତ ଆମେ ଜାଣିନୁ, ଗଲେ ଜଣା ପଡ଼ିବ। ଆଉ ମୋ ସହିତ ଅଛନ୍ତି, ଆପଣ ଜାଣିପାରୁଥିବେ, ଇଏ ହେଉଛି ସନ୍ତୋଷ କୁମାର ପାକଳ, ତାକୁ ଡାକନ୍ତି କାଳିଆ ବୋଲି। ଆମେ ଦି ଜଣ ଚାଲିଲୁ ଦେଖିବା ପାଇଁ ବାଣିଜ୍ୟ ମେଳା କ'ଣ ଆଉ କ'ଣ କ'ଣ ସେ ମେଳାରେ ପଡ଼େ। ଏବେ ଚାଲିଲୁ ଭଦ୍ରକ କଲେଜ କ୍ୟାମ୍ପସ ଭିତରେ। ଏବେ ଆମେ ଭଦ୍ରକରେ ପହଞ୍ଚିଗଲୁ, ଯୋଉଟା ବଞ୍ଚ ଛକ ଆଗକୁ ରହିବ। ଆମେ ଏଇଠି ବର୍ତ୍ତମାନ କ୍ରସ୍ କରିବୁ ଆଉ କଲେଜ ରୋଡରେ ଏଣ୍ଟ୍ରି କରିବୁ ବର୍ତ୍ତମାନ। ହଁ, ଆରାମସେ ଏପଟ କ୍ରସ୍, ସେପଟ ଚାଲ। ବାସ୍, ଏବେ ଭଦ୍ରକ ମାଛ ମାର୍କେଟ, ଏଟା ମାଛ ମାର୍କେଟରେ କ୍ରସ୍ କଲୁ। ଆଗକୁ ପଡ଼ିବ କଲେଜ ରୋଡ। ହଁ, ଏଟା ପୁରା ମାଛ ମାର୍କେଟ ଭଦ୍ରକର। ଆଉ ଏଇଟା ହଉଛି କଲେଜ ରୋଡ। ଆମେ ଏବେ କଲେଜ ରୋଡ ଏଣ୍ଟ୍ରି କଲୁ। ବାସ୍। ଚାଲ, ବାহ। ହଁ। ହେଉଛି କଲେଜର ଗେଟ୍। ପ୍ରବେଶ କଲେ, କଲେଜ ଭିତରେ ଏଣ୍ଟ୍ରି କଲେ। ଆଉ ଗୋଟେ ଅଛି କଲେଜ ଗେଟ୍ ବି, ଆଉ ଗୋଟେ ଅଛି, ସବୁ ଅଛି। ଇଏ ହେଉଛି ଭଦ୍ରକ କଲେଜ ଗେଟ୍। ଏବେ ଆମେ ଏଣ୍ଟ୍ରି କଲେ ଭିତରୁ। ଏବେ ରଖିବା। ଏବେ ଆସି ପହଞ୍ଚିଗଲୁ ଭଦ୍ରକ କ୍ୟାମ୍ପସ ଭିତରେ। ଆଉ ଏବେ ଆପଣଙ୍କୁ ଦେଖାଉଛି ବାଣିଜ୍ୟ ମେଳା କ'ଣ। ଭିତରକୁ ଏବେ ଏଣ୍ଟ୍ରି କରିବୁ।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭଦ୍ରକ କଲେଜର ଗେଟ୍, ବାଣିଜ୍ୟ ମେଳା ପାଇଁ ଯେଉଁ ଗେଟ୍ଟା। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଦୁଇଟି ସାଇଡ଼ରେ ସିକ୍ୟୁରିଟି ବସିଛନ୍ତି। ବର୍ତ୍ତମାନ ଲୋକ ସଂଖ୍ୟା ବହୁତ କମ୍, କାହିଁକିନା ଆମେ 4ଟା ବେଳେ ଯାଇଛୁ, ସେଥିପାଇଁ ବହୁତ ଲୋକ। ଆପଣଙ୍କୁ ଦେଖିପାରୁଥିବେ, ବାଁ ସାଇଡ଼ରେ ଦୋକାନ ସବୁ ବନ୍ଦ ଅଛି ଆଉ ଗୋଟେ ଗୋଟେ ଦୋକାନ ଖୋଲିଛନ୍ତି ଆଉ ଲୋକ ସଂଖ୍ୟା ବହୁତ କମ୍।
ମାନେ
ଆଉ ଏପଟରେ ଅଛି ମାନେ ଡ୍ରେସ୍ ବଗେରା ଅଛି ଲେଡ଼ିସ୍ଙ୍କର। ଆଉ ଏପଟେ ତ ଲେଡ଼ିସ୍ଙ୍କର ସବୁ ଇଏ ଷ୍ଟେସନାରୀ ଜିନିଷ ଅଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଷ୍ଟେସନାରୀ ଜିନିଷ ଅଛି। ଆଉ ମାନେ ବହୁତ ସୁନ୍ଦର, ଆପଣ ଯିଏ ଆସି ପସନ୍ଦ ଦେଖି। ଆଉ ଏପଟରେ ଆମ କାଳିଆ ଯାଇକି ଦେଖିଲାଣି କ'ଣ ଗୋଟେ ଚାବି ରିଙ୍ଗ ପଡ଼ିଛି। ଆଉ ଏପଟେ ଦେଖିବା ସବୁ ଫୁଡ୍ ଟାଇପ୍ର ଅଛି, ଶୁଖିଲା ମାନେ ପାନରେ ପକେଇବା ପାଇଁ ସବୁ ପ୍ରକାର ଫୁଡ୍ ଟାଇପ୍ର ଅଛି ଏଇଠି, ଆପଣ ଦେଖିପାରୁଥିବେ ଜଙ୍ଗଲି ଫୁଡ୍। ଆଉ ଏପଟର ରାସନ ଜିନିଷ ଅଛି। ଆଉ ଏପଟର ଅଛି ଆମର ଆଦିବାସୀ ହେୟାର ଅଏଲ୍, ଆପଣ ଦେଖିପାରୁଥିବେ। ଇଏ ଅରିଜିନାଲ୍ ଡୁପ୍ଲିକେଟ୍ ଆମେ ଜାଣିନାହୁଁ, ହେଲେ ତାଙ୍କ କହିବାର ଅର୍ଥ ଯେ ଇଏ ହେଉଛି ଅରିଜିନାଲ୍ ବୋଲି। ଆଉ ଲୋକ ବୁଝିକି ନେଉଛନ୍ତି। ଯିଏ ଜାଣିଥିବ ଏଇଟା ଅରିଜିନାଲ୍ ଅରିଜିନାଲ୍, ଯିଏ ଜାଣିଥିବ ଡୁପ୍ଲିକେଟ୍ ଡୁପ୍ଲିକେଟ୍। ଆମେ ଯେ ସଠିକ୍ ଭାବେ ଜାଣିନାହାନ୍ତି। ଫିର୍ ବି ଆଉ ଗୋଟେ ଜାଗା ଦୋକାନରେ ଆସିକି ପଚାରିଲୁ, ସେଠି ଗୋଟେ ଲାଇଟ୍ ଦୋକାନ ଯେଉଁଟା କଟକରୁ ଆସିଛନ୍ତି, ସିଏ ବି କିଛି ରାସନ ଜିନିଷ ପକେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଗୋଟେ ଆମର ଚାବି ରିଙ୍ଗ, ସବୁ ପ୍ରକାର ଷ୍ଟାଇଲ୍ର ରିଙ୍ଗ ଗୁଡ଼ା ଅଛି, ଆପଣ ଦେଖୁଥିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ ଯେଉଁଟା ଆମର ମାନେ ଘରେ କୋଠା ଘରରେ ଗୋଟେ ସବୁ ପକେଇ ପାରିବେ ଶୋ କରିବା ପାଇଁ, ବହୁତ ସୁନ୍ଦର ସୋଫା ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଗୋଟେ ଆମର କାଳିଆ ଗଲେ ଗୋଟେ ଦୋକାନକୁ, ସେ ଦୋକାନ ଯାଇକି ଜ୍ୟାକେଟ୍ ବୁଝୁଛନ୍ତି।
ଜ୍ୟାକେଟ୍ର ଦାମ 250 ଟଙ୍କା ଷ୍ଟାର୍ଟ କରି 350 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ସବୁ ଫିକ୍ସ ରେଟ୍ ଅଛି। ଜ୍ୟାକେଟ୍, ଗେଞ୍ଜି ବଗେରା ସବୁ କିଛି ଅଛି।
ନା।
ସେଠି ଆମର କାଳିଆ ବାବୁ ଆମର ଦେଖୁଛନ୍ତି, ତାଙ୍କ କୋଉଟା ପସନ୍ଦ ସେ ଦେଖୁଛନ୍ତି। ପୁଣି ମୁଁ ସାଇଡ଼୍ରେ ଥିବା ଗୋଟେ ଦୋକାନ ମୁଁ ଦେଖିଲି, ସେ ସଜାଉଛନ୍ତି, କାହିଁକିନା 4ଟା ଟାଇମ୍ ତ ସେଥିପାଇଁ ସେ ସଜାଉଛନ୍ତି। ଲୋକ ବି ଏତେ ଆସିନାହାନ୍ତି, ଭିଡ଼ ନାହିଁ, ସେଇଥିପାଇଁ ସେ ଦୋକାନ ଆସ୍ତେ ଆସ୍ତେ ଖୋଲୁଛନ୍ତି। ଆଉ ଏପଟରେ ସବୁ ଷ୍ଟେସନାରୀ, ପ୍ରାୟ ଜିନିଷ ଷ୍ଟେସନାରୀ ଜିନିଷ ଏଠି ଦେଖିବାକୁ ମିଳିଲା। କାଳିଆ ତାର ଗୋଟେ ରିଙ୍ଗସର ହାତ ମାରୁଛି, ଆଉ ଗୋଟେ କ୍ଲିପ୍ର ହାତ ମାରୁଛି।
ମାରିବ।
ଏକର ଚୁଟି ନାହିଁ, ସେ ଦୁଇ ରହୁଛି, କ୍ଲିପ୍ ଖୋଜୁଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଦେଖିବାକୁ ପାଇଲି କେଡ଼େ ସୁନ୍ଦର ସୁନ୍ଦର ବନା ହେଇଥିବା ମାଟିରେ ସବୁ ଜିନିଷ, ଆଉ କେଡ଼େ ସୁନ୍ଦର କପ୍, ଚା କପ୍ ଆପଣ ଦେଖିପାରୁଥିବେ, କେଡ଼େ କେଡ଼େ ସୁନ୍ଦର ଲାଗୁଛି। ଭଲ ଲାଗିଲା ଦେଖିବା ପାଇଁ। ପୁଣି ତ ଏପଟେ ଆଇଲା ବେଳକୁ ଷ୍ଟେସନାରୀ ପ୍ରାୟ ଜିନିଷ, ଛୋଟ ଛୁଆଙ୍କର ଜିନିଷ ବହୁତ ଅଛି, ଆଉ ଲେଡ଼ିସ୍ ଷ୍ଟେସନାରୀ ଜିନିଷ ବହୁତ ଅଛି।
ଏଇ ଦୋକାନଟା ଖୋଲା
ଆଉ ଏପଟରେ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଏଇ ସବୁ ମୂର୍ତ୍ତି ସବୁ ବନା ହେଇକି ରଖା ହେଇଛି।
ଆସିନାହାନ୍ତି, ଆସିବ।
ବୁଝିପାରୁନୁ, ପାଲ ମାଲ ପଡ଼ିନାହିଁ ସବୁ।
ସେଠି ପ୍ଲେଟ୍ ବି ପାଇବେ।
ଏଇଟା ବଡ଼ ପେଣ୍ଡାଲ ସେଟା କାଇଁ ସେ ତାର ଦେଖିଲେ ଏଇଟା ଖୋଲା ପେଣ୍ଡାଲ ଭଲ ଲାଗିବ।
ଇଏ ତାର ଶଙ୍ଖ ଟାଇପ୍ ଶଙ୍ଖ ପ୍ଲେଟ୍ ପାଇପାରିବେ। ସବୁ ପ୍ରକାର ପ୍ଲେଟ୍ ମିଳିବ ଆଉ ସବୁ ପ୍ରକାର ଜିନିଷ ମିଳିପାରିବ। ଆପଣ ଦେଖିପାରୁଥିବେ ଏ ବାଣିଜ୍ୟ ମେଳାର ସବୁ ପ୍ରକାର ସମ୍ବଲପୁରୀ ଶାଢ଼ୀଠୁ ଷ୍ଟାର୍ଟ କରି ସବୁ ପ୍ରକାର ଜିନିଷ ଆପଣ ମିଳିପାରିବ। ଏପଟେ ଚାବି ରିଙ୍ଗ ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ। ଚାବି ରିଙ୍ଗ ବି ବହୁତ ସୁନ୍ଦର ବାଲା ଅଛି। ଖାସ କରି ଏଇ ଯେଉଁ ସେ ରିଙ୍ଗଟା ବହୁତ ଲେଡ଼ିସ୍ ମାନେ ଚଏସ୍ କରନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି।
ଗୋଟେ ଚାବି ବି ଅଛି।
ଆପଣ ଦେଖିନେ ବି, ରିଅଲ୍ ଲାଇଫ୍ରେ ଦେଖିନେ ବି ଭଲ ଲାଗିବ ମୁଁ ଭାବୁଛି, ପସନ୍ଦ ବି କରିବେ। ଆଉ ଯିଏ ଏ ଯାଇଛି ଏ ବାଣିଜ୍ୟ ମେଳା, ସମସ୍ତେ ପସନ୍ଦ କରିଛନ୍ତି। ଆଉ ଦେଖିପାରୁଥିବେ ଏଇ ଖୁର୍ସି କେଡ଼େ ସୁନ୍ଦର ବେତରେ ତିଆରି ହେଇଥିବା ଖୁର୍ସି ଆଉ ସୋଫା ବହୁତ ସାରା ଦେଖିପାରୁଥିବେ ଆପଣ ସାମ୍ନାରେ, ବହୁତ ସୁନ୍ଦର ଲାଗୁଛି। ଆଉ ଉପରେ ଖାଲି ଗଦି ଟିକେ ପକେଇଦେଲେ ସୋଫା ଟାଇପ୍ର ବଢ଼ିଆ ସୁନ୍ଦର ଲାଗିବ। ସବୁ ବେତରେ ବନା ହେଇଛି।
ଆଦର କର।
ଆଉ ଏଠି ଆମର ଗୋଟେ କାଳିଆ ବାବୁ ଚାଲିଗଲେ କ'ଣ ହାତର ମାଲିସ କରିବା ପାଇଁ ଗୋଟେ ଜିନିଷ, ଏଟା କ'ଣ ଯେଉଁଠି ମଲମଟେ ମାରିକି ଘଷିବା ପାଇଁ ହେଲେ ସେଇଟା ଜିନିଷ। ଆଉ ଗୋଟେ ଆଇଲି ଚାବି ରିଙ୍ଗ ପାଇଁ ଦେଖିଲି, ସେ ହେଉଛି ମାନେ ଆପଣ ଯେଉଁ ନାଁ କହିବେ ସେ ନାଁ ଲେଖି ଛାଡ଼ିଦେବେ, ହେଲେ ତାଙ୍କର ଫିକ୍ସ ରେଟ୍ 250 ଟଙ୍କା, 250 ଟଙ୍କା ତାଙ୍କର ଫିକ୍ସ ରେଟ୍। ଆଉ ଆମେ ଏଠୁ ବୁଝିକି ଆଇଲୁ। ତାପରେ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସେ କାଠର ମୂର୍ତ୍ତିରେ ସେ ବନାଉଛନ୍ତି। ଆପଣଙ୍କ ନାଁ ଚାହିଁବେ ଯଦି ନାଁ ଲେଖି ଦେଇପାରିବ। ଆଉ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ତାକୁ ବି ଦେଖିଲୁ। ଆଉ ଗୋଟେ ଡଲ୍ ଟାଇପ୍ର ଛୋଟ ଛୋଟ କଣ୍ଢେଇର ଚାବି ରିଙ୍ଗ ଅଛି। ତା ସାଇଡ଼୍ରେ ଦୁଇଟି ଛୁଆ ବି ସେ ଫଟୋ ଉଠୁଥିବା ମୁଁ ଦେଖିପାରିଲୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବି ଦେଖନ୍ତୁ ଛୋଟ ଛୁଆଙ୍କର କ୍ୟାପ୍, ମାନେ ଶୀତ ଦିନିଆ ପାଇଁ କ୍ୟାପ୍। ଆଉ ଗୋଟେ ଦୋକାନ ଦେଖି ସାଇଡ଼୍ର।
ତତେ କହିଲା ସେ ଯୋଉ
ବାପରେ, ବହୁତ ମାର୍କେଟ ପଡ଼ିଛି।
ଆଉ ତତେ କହିଲା।
ଆଉ ବର୍ତ୍ତମାନ ତ ଦିନ ଟିକେ ହେଇଛି, ସେଥିପାଇଁ ଲୋକ ବହୁତ ସଂଖ୍ୟା ଟିକେ କମ୍। ଆଉ ଦୋକାନ ମାନେ ବି ବର୍ତ୍ତମାନ ଖୋଲି ନାହାନ୍ତି, ଆସ୍ତେ ଆସ୍ତେ ଖୋଲୁଛନ୍ତି। ଆଉ ରାତି ହେଇଗଲା ପରେ ପୁରା ଭିଡ଼ ରହିବ, ସମସ୍ତେ ଦୋକାନ ବି ଖୋଲିଲେ। ଏବେ ଆପଣ ଦେଖିପାରୁଥିବେ ଏବେ ଟିକେ ଲୋକ ସବୁ ଫାଙ୍କା ଅଛନ୍ତି। ଆଉ ଟିକେ ସନ୍ଧ୍ୟା ହେଇଗଲେ ଭିଡ଼ ହେଇଯିବ ଆଉ ସବୁ ଦୋକାନ ମାନଙ୍କ ଖୋଲିଯିବ। ବର୍ତ୍ତମାନ ଆଉ ଗୋଟେ ଏଇଠି ଦୋକାନ ଦେଖୁଛନ୍ତି, ଏଇଟା ବି ଖୋଲା ଷ୍ଟାର୍ଟ ହେଇଛି, ଚାଲୁ କରାନି, ଏଠି ବି ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଆଉ ଏଠି ବି ସବୁ ଲୋକ ବହୁତ ଫାଙ୍କା ଅଛି। ଆଉ ଆମର ଏଠି ଯେଉଁ ମେଲୋଡ଼ି ହେଉଛି, ଷ୍ଟେଜ୍ ବି ପୁରା ବନ୍ଦ ଅଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଷ୍ଟେଜ୍ ବନ୍ଦ ଅଛି। ସନ୍ଧ୍ୟାବେଳେ ସବୁ ଖୋଲା ହେଇଯିବ। ଆଉ ଆସ୍ତେ ଆସ୍ତେ ବର୍ତ୍ତମାନ ତ ଲୋକ ସବୁ ଖୋଲିଲେଣି ଅଲରେଡ଼ି। ଆମେ ଦିନ ବେଳେ ଆସିଛୁ, ସେଇଥିପାଇଁ ଦେଖିଦେଇ ପଳେଇବୁ, କାହିଁକିନା ଆମ ଦୂର ଜାଗା ଟିକେ, ସେଥିପାଇଁ ଶୀଘ୍ର ଆସି ଶୀଘ୍ର ପଳେଇନା ଭାବିନୁ ଭିଡ଼ ହେଇଥିବ, ହେଲେ ଭିଡ଼ ହେଇନାହିଁ। ଦେଖିବା ଆଉ କିଛି ସମୟ ରହିବା କେମିତି ହେଉଛି, ଆଉ କିଛି ଜିନିଷ ଦେଖିକି ଆମେ ପଳେଇବା। ଦେଖିପାରୁଥିବେ ଆପଣ ପୁରା ଫାଙ୍କା ଅଛି।
ତାପରେ ସେଇଟା
ଦେଖିପାରୁଥିବେ ଦୋକାନ ଗୋଟେ ଗୋଟେ ଖୋଲା ଚାଲିଛି ବର୍ତ୍ତମାନ, ସାମ୍ନାଟା ବର୍ତ୍ତମାନ ଦୋକାନ ଖୋଲା ଚାଲିଛି। ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକ ସବୁ ଖୋଲିଲାଣି। ଆଉ ଏମିତି ଯୋଡ଼ି ରହିଥାନ୍ତୁ ଆଉ।
ଏଠି ଆସନ୍ତୁ, କେଡ଼େ ସୁନ୍ଦର ଏଠି ଗୋଟେ ମାନେ ଇଏ ଟାଇପ୍ର ଚଢ଼େଇ ରହିଛି, ସେ ବନା ହେଇଛି ଉଲରେ। ଆଉ ଏଠି ଗୋଟେ ସୁନ୍ଦର, କେଡ଼େ ସୁନ୍ଦର ସୁନ୍ଦର ସବୁ ଶୋ କେସ୍ ଟାଇପ୍ର ବଢ଼ିଆ ସୁନ୍ଦର ବନା ହେଇଛି। ଏପଟେ ତ ଶାଢ଼ୀ ଅଛି, ଆପଣ ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ। ଆଉ ଏଠି ଗୋଟେ ମୂର୍ତ୍ତି ଅଛି, ପେପରର ବନା ହେଇଛି ବୋଲି ସେ କହୁଥିଲେ। ଆଉ ଏଇ କେଡ଼େ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ କଲର୍ ଦିଆହେଇଛି। ମୋ ସବୁ ପେପର ବନା ହେଇଛି, ଠିକ୍ ନାହିଁ ବୋଲେ ଆମେ ତ ଜାଣିନାହୁଁ। ଏବେ କାଳିଆ ତାକୁ ମୁଁ ପଚାରିକି ବୁଝୁଛି। ଆଉ ଏଇଠି ଗୋଟେ ଓମ୍ ଦେଖିବାକୁ ପଡ଼ିଲା, ଆଉ କେଡ଼େ ସୁନ୍ଦର ଲାଗୁଛି, ସବୁ ବ୍ୟୁଟିଫୁଲ୍ ୟାର, ବହୁତ ସୁନ୍ଦର ହେଇଛି। ଆଉ ଏଠି ଗୋଟେ ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ସବୁ ଛୋଟ ଛୋଟ ଶୋ ଟାଇପ୍ର ଟଙ୍ଗେଇବା ପାଇଁ ଚଢ଼େଇ ବସା ହେଇଛି, ସବୁ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏଠି ବି ଦେଖନ୍ତୁ ହରିଣ ଟାଇପ୍ର ବନା ହେଇଛି, ଆଉ ଅଣ୍ଡା ଛୋଟ ଚଢ଼େଇ ଏଠି। ଆଉ କିଛି ବାଟ ଗଲା ପରେ ଆଚାର ମିଳିଲା, ମାର୍କେଟରେ ଆଚାର ବି ମିଳୁଛି ଏଠି ସବୁ ଟାଇପ୍ର। ଆଉ ଏଠି ଅଛି ଆଡ଼ଭର୍ଟାଇଜିଂ କରୁଛନ୍ତି ରୁଚିର, ଯେ ଏଠି ରୁଚିର ଯିଏ ଯେକୌଣସି ଗେଟ୍ ୱାନ୍ ସହିତ ବାଇ ୱାନ୍ ନା ବାଇ ୱାନ୍ ସହିତ ଗେଟ୍ ୱାନ୍ ଫ୍ରି, ସେଇ ଟାଇପ୍ର ଅଫର୍ ଅଛି।
ଫେଷ୍ଟିଭାଲ ବୋନସ୍ ଟାଇପ୍ ଅଫର୍ ଅଛି। ଏଟା ନେଲା ପରେ କାର୍ ଫାର୍ ଜିତି ପାରିବେ, ସେଟାର ବି ଅଫର୍ ଅଛି। ଆଉ ସାଇଡ଼୍ରେ ବି ୟାଙ୍କର ଜିମ୍ ସେଣ୍ଟର ବାଲା ସିଏ ଏଠି ଶୋ କରୁଛନ୍ତି, ତାଙ୍କର ଜିନିଷପାତି ସବୁ ଆଣିଛନ୍ତି, ଆପଣ ଦେଖିପାରୁଥିବେ ରନିଂ କରିବା ପାଇଁ। ଆଉ ଏଇଟା ତ ଅଛି, ଆପଣ ଦେଖୁଛନ୍ତି ପେଣ୍ଡାଲ ଏଠି ଅଲରେଡ଼ି ଖୋଲା ହେଇନି, ସବୁ ପ୍ୟାକିଂ ହିଁ ରହିଛି। ଆଉ ସାଇଡ଼୍ରେ ଦେଖିତେ ଗଲେ ଛୋଟ ଛୁଆଙ୍କର ଖେଳନା ବର୍ତ୍ତମାନ ଝୁଲଣା, ବର୍ତ୍ତମାନ ଛୋଟ ଝୁଲଣା ଦେଖିପାରୁଥିବେ। ଏଇଟା ହେଉଛି ହାତରେ ଝୁଲିବା ପାଇଁ। ଆଉ ସାଇଡ଼୍ରେ ଅଛି ବେଲୁନ, ମାନେ ସେଟା ଉଡ଼ିବା ପାଇଁ। ଆଉ ଗୋଟେ ଏଠି ଇଏ ଭାଇ ଭାଇ ଯେଉଁଟା ଅଛି ଆପଣ ଲସି ଦୋକାନ ବହୁତ ମସ୍ତ। ଆଉ ଏଠି ଆପଣ ଦେଖିପାରୁଥିବେ ଗୋଟେ ବେଲୁନ ଫୁଲା ଚାଲିଛି, ବର୍ତ୍ତମାନ ଫୁଲା ଷ୍ଟାର୍ଟ ହେଇଯାଇଛି। ଏଠି ଗୋଟେ ଭାଇ ଆମର ଷ୍ଟଲ୍ ଖୋଲୁଛନ୍ତି, ସେ ବର୍ତ୍ତମାନ ଓପନିଂ କଲେ, ଆପଣ ଦେଖିପାରୁଥିବେ। ଆଉ ଏଠି ତ ଆପଣଙ୍କ ଦେଖିପାରୁଥିବେ, ଇଏ ହେଉଛି ଆମର ଲଙ୍କା ଚପ୍, ଆଉ ଇଏ ମଞ୍ଚୁରିଆନ୍ ପାଇଁ ଯେଉଁଟା ଅଛି। ଆଉ ଇଏ ତ ପନିର ମସରୁମ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି କବାବଟାରୁ ଯିବ। ଆଉ ଇଏ ତ ହେଉଛି ଆମର କ'ଣ କୁହନ୍ତି ବାବା, ଇଏ ହେଉଛି ମଞ୍ଚୁରିଆନ୍, କୋବି ମଞ୍ଚୁରିଆନ୍। ଆଉ ଇଏ ହେଉଛି ମୋର ଫେଭରାଇଟ୍, ଯେଉଁଟା କୁହନ୍ତି ମଥୁରା କେକ୍। ମୁଁ ଯେଉଁଠି ମାନେ ମଥୁରା କେକ୍ଟା ମୋତେ ଭଲ ଲାଗେ, ମଥୁରା କେକ୍ଟା ମୋତେ ଭଲ ଲାଗିଲେ ମୁଁ ମଥୁରା କେକ୍ଟା ଖାଏ। ମୋତେ ମଥୁରା କେକ୍ କାଢ଼ିକି ଦେଉଛନ୍ତି। ଆଉ ବର୍ତ୍ତମାନ ମୁଁ ମଥୁରା କେକ୍ ଗୋଟେ ଅର୍ଡ଼ର ଦେଲି ଖାଇବା ପାଇଁ, କାହିଁକିନା ଗରମ ଗରମ ମସ୍ତ ଲାଗିବ, ସେଥିପାଇଁ ମଥୁରା କେକ୍ ମୁଁ ଅର୍ଡ଼ର ଦେଇଛି। ମୋତେ ମଥୁରା କେକ୍ ମୋତେ ଦେବେ, ମଥୁରା କେକ୍ଟା ମୋତେ ବହୁତ ବହୁତ ପସନ୍ଦ ଲାଗେ। ଆଉ ଆପଣ ଦେଖିପାରୁଥିବେ, ସେ ମଉସା ମୋତେ ଗରମ ଗରମ ମଥୁରା କେକ୍ ଦେବେ ହିସାବରେ। ସେ ଜଣକୁ ଦେଇସାରିଲା ପରେ ସାୟଦ ମୋତେ ଦେବେ, କାହିଁକିନା ତା ଆଗରୁ ଦୁଇ ଜଣ ଆସିକି ଠିଆ ହେଇଥିଲେ। ଆଉ ଏପଟେ ଦେଖିପାରୁଥିବେ, ପୁଣି ମଥୁରା ଆଉ ଗୋଟେ କେକ୍ ଆଉ ଗୋଟେ ଭାଟି ପଡ଼ିସାରିଲାଣି।
ଭାଇ ଶକ୍ତି ହେଲା ନା?
ଟିକେ ଗରମ ଅଛି, ଗରମ ଗରମ ଅଛି ବୋଲି ସେ ମଉସା ଟିକେ ଠିକ୍ସେ ଧରି ପାରୁନାହାନ୍ତି। ଦେଖିପାରୁଥିବେ, ମଥୁରା କେକ୍ ମଉସା ମୋତେ ଦେଲେ, ଆଉ ମୁଁ ଆଣିକି ଆଗର ଟେଷ୍ଟ କଲି।
ହେଲା ନା? ଖା।
ମଥୁରା କେକ୍ ବହୁତ ଭଲ ହେଇଥିଲା। ଆଉ ସାଇଡ଼୍ରେ ଦେଖନ୍ତୁ ଜିଅନ୍ତା ମଟର ସୁପ୍, ଓହ, ଏ ନାଁର ମସ୍ତ ଅଛି। ଆଉ ତାପରେ ଆଇଲି କଟକ ପ୍ରସିଦ୍ଧ ଠୁଙ୍ଗା ପୁରୀ। ଆଉ ସେଇଠି ଗୋଟେ ଭାଇ ଆମର ବନାଉଥିଲେ ପୁରୀ। ସେ ପୁରୀଟା ଗୋଟେ ଲକ୍ଷ୍ୟ କଲି, ବହୁତ ସୁନ୍ଦର ସେ ବନେଇଲେ, କାହିଁକିନା ତାଙ୍କର ଅର୍ଡ଼ର ଥିଲା ବୋଲି ସେ ଆଉ ଡିଜାଇନିଂ କରିପାରିଲେନି। ଯେତିକି କଲେ, ଯେତିକି ଦେଖିବା କଥା ସେ ଦେଖେଇଲେ, ହେଲେ ପ୍ରକୃତରେ ତାଙ୍କ ଡିଜାଇନ୍ ଛାଟି ଦେଉଥାନ୍ତି, ପୁଣି ତଳକୁ ଖସୁଥାଏ, ସେଇଟା ବି ସେ ଭାଇ କରୁଥିଲେ। ହେଲେ ଅର୍ଡ଼ର ଥିଲା ବୋଲି ସେଇଥିପାଇଁ ଅଳ୍ପ କମ୍ କରିକି ଆମକୁ ଆଡ଼ଜଷ୍ଟ କରି ଦେଖନ୍ତୁ, ସେ ଛୋଟ ପୁରୀଟାକୁ ହାତରେ କେମିତି କରିକି ସେ ବଡ଼ କରିଦେଲେ, ଆପଣ ଦେଖିପାରୁଥିବେ।
ହେଇପାରିବ ହେଲେ ତାଙ୍କର।
ବହୁତ ବଡ଼ଟେ ହେଇଗଲା। ତାପରେ ସେଇଟା ମୁଁ କିଛି ସମୟ ପରେ ଦେଖିକି ସାରିଲା ପରେ ତାଙ୍କୁ ପଚାରିଲି, ସେ କହିଲେ ନା, ଆମେ ସେ କରିବ, ଅର୍ଡ଼ର ଟିକେ ଅଛି ବୋଲି ମୁଁ ସେଥିପାଇଁ ଛାଟା ଛାଟି କରୁନାହିଁ, ହେଲେ ଆମେ ଛାଟି କରିବୁ। ଆଉ ଆପଣ ଦେଖିପାରୁଥିବେ, ବହୁତ ବଡ଼ ପୁରୀଟେ ହେଲା। ପୁଣି ଅର୍ଡ଼ର ଅଛି ତ ତାଙ୍କର, ସେଥିପାଇଁ ସେ ତରତର ହେଇକି କରୁଛନ୍ତି। ଚାରିଟା ପିସ୍ ତାଙ୍କର, ଚାରିଟା ଅର୍ଡ଼ର ଅଛି, ସେଥିପାଇଁ ସେ ଶୀଘ୍ର ଶୀଘ୍ର କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ତେଲଟା ବହୁତ ଫ୍ରେଶ୍ ଅଛି, କଳା ତେଲ ନାହିଁ, ସବୁ ପୋଡ଼ା ତେଲ ବି ନାହିଁ, ବହୁତ ଫ୍ରେଶ୍ ତେଲ। ତାପରେ ଗଲି ଠୁଙ୍ଗା ପୁରୀ। ଅହ, ଇଏ ପୁରୀ ବହୁତ ପସନ୍ଦ ହୁଏ। ଦେଖିବା କେତେ ସୁନ୍ଦର ସୁନ୍ଦର ସଜାଯାଇଛି। ଆଉ ସାଇଡ଼୍ରେ ବି ଅଛି ସବୁ ଏ ଟାଇପ୍ର ଆଉ ଚାଟ୍ ବି ଅଛି, ମଞ୍ଚୁରିଆନ୍ ଅଛି, और ଚିଲି ବି ଅଛି, ଆପଣ ଦେଖ, ଚାଉମିନ ବି ଅଛି, ସବୁ ପ୍ରକାର ଅଛି। ମୋର ଗୋଟେ ଅର୍ଡ଼ର ଦେବା ପାଇଁ ମୁଁ ଗଲି, ଭାଇନାଙ୍କ ସହିତ କଥା ହେଲି। ଭାଇନା ସେଇଠି କହିଲେ ଯେ ନା, ଏଠି ଦିଆହେଉନି, ଆପଣ ଟୋକନ୍ ଆଣନ୍ତୁ, ସେପଟରେ ଦିଆହେଉଛି ବୋଲି କହିଲେ। ହେଲେ ମୁଁ ସେପଟେ ଗଲା ପରେ ସିଏ କହିଲେ ଯେ ଟୋକନ୍ ପାଇଁ ଯାଆନ୍ତୁ, ଟୋକନ୍ ଗୋଟେ ସେଠି ମିଳୁଛି। ଟୋକନ୍ ମୋ ଭାଇଙ୍କ କତିରୁ ଆଣିଲୁ।
କଣ କହୁନ?
ଏଇଠି ଆମର ଭାଇ ଗୋଟେ ଟୋକନ୍ ଦେଉଥିଲେ, ସେ ଟୋକନ୍ ବର୍ତ୍ତମାନ ସେ ସେଠି ସିଟ୍ ନାହାନ୍ତି, କୁଆଡ଼େ ଗଲେ ମୁଁ ଅନ୍ୟ ଅନ୍ୟ ଏଇଠି ଆମର ଭାଇ ବସିଛନ୍ତି, ଟୋକନ୍ ଆମର ଦେଉଛନ୍ତି।
ଦେନେ ପାର୍ସଲ। ଏଇଠି, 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 ଏଇଠି।
ଏଇଟା ହେଉଛି ନନଭେଜ୍ ପାଇଁ, ସେପଟର ଭେଜ୍ ପାଇଁ। ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଭାଇ ଆମର ଟୋକନ୍ ଦେଉଛନ୍ତି। ଏଇଠି ଗୋଟେ ମ୍ୟାଡ଼ାମ୍ ବସିଛନ୍ତି, ସିଏ ଆମକୁ ଟୋକନ୍ ଦେବେ। ଏଇଠି ଦେଖନ୍ତୁ, ଇଏ ଆମକୁ ଟୋକନ୍ଟା ଦେବେ। ଟୋକନ୍ ଦେଇସାରିଲେ ଏବେ ନେଇକି ସେ ଭାଇଙ୍କି ଦେନେ, ସିଏ ହେଉଛି ଆମକୁ ଠୁଙ୍ଗା ପୁରୀ ଦେବେ। ଆପଣ ଦେଖିପାରୁଥିବେ, ସିଏ ବର୍ତ୍ତମାନ ରେଡ଼ି କରିନାହାନ୍ତି ବୋଲି ସିଏ ବର୍ତ୍ତମାନ କହିଲେ କିଛି ସମୟ ଅପେକ୍ଷା କରନ୍ତୁ, ଟିକିଏ ରୁହନ୍ତୁ, ମୁଁ ଟିକେ ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଟୋକନ୍ ନେଇକି ଆପଣଙ୍କୁ ଦେବି। ଓକେ, ମୁଁ ସେଇଥିପାଇଁ କିଛି ସମୟ ବସିଲି, ସେ ରେଡ଼ି କରୁଛନ୍ତି, ଆପଣ ଦେଖିପାରୁଥିବେ।
କରି
ରେଡ଼ି କରିସାରିଲା ପରେ ମୋତେ ସେ ଟୋକନ୍ ମାଗିଲେ, ମୁଁ ଟୋକନ୍ ଦେଲି। ସେ ଏବେ ମୋର ପାର୍ସଲ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପ୍ରଥମେ ସେ ଚାଟ୍ ଟାଇପ୍ର ସେ ପାର୍ସଲ୍ କଲେ।
ସବୁ ଫ୍ରେଶ୍ ମାଲ, ଆପଣ ଦେଖିପାରୁଥିବେ, ପୁରା ଫ୍ରେଶ୍। ବାସ୍, ପିଆଜ କାଟିକି ଦେଲେ ବର୍ତ୍ତମାନ ପିଆଜ ଫିଆଜ ସବୁ ଟିକେ ଟିକେ ତାପରେ ପଡ଼ୁଛି। ମୋର ପାର୍ସଲ ସରିଯିବ ଏବେ। ଆମର ପାର୍ସଲ ହେଇଗଲା, ପାର୍ସଲ ନେଲି।
ଭରପୁର ଉପଭୋଗ କଲୁ। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ।
ଭଦ୍ରକ ବାଣିଜ୍ୟ ମେଳା ଭଦ୍ରକ କଲେଜ ରୋଡ଼ରେ ପଡ଼ିଛି ଆଉ କଲେଜ କ୍ୟାମ୍ପସରେ ପଡ଼ିଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। 15 ତାରିଖ ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଭଦ୍ରକ ବାଣିଜ୍ୟ ମେଳାରେ ଆମେ ବୁଲିକି ପଳେଇ ଆଇଲୁ। ଏବେ ଚାଲିଲୁ ଘରକୁ। ଆଉ ଭଦ୍ରକ ବାଣିଜ୍ୟ ମେଳାରେ ସବୁ ପ୍ରକାର ଜିନିଷ ପଡ଼ିଛି। ଖେଳାଳିଠାରୁ ଷ୍ଟାର୍ଟ କରି ସବୁ ଖାଇବା ପର୍ଯ୍ୟନ୍ତ ସବୁ ଜିନିଷ ପଡ଼ିଛି। ଆପଣ ଆସନ୍ତୁ, ଭଦ୍ରକ ବାଣିଜ୍ୟ ମେଳାରେ ବୁଲି ଯାଆନ୍ତୁ। ଆଉ ଏତିକି କହି ରହିଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ସେଥିପାଇଁ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।